82 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରସିଦ୍ଧ ଉର୍ଦ୍ଦୁ ସାୟର ଫିରାକ ଗୋରଖପୁରୀଙ୍କ ପରଲୋକ ହୋଇଥିଲା। ତାଙ୍କର ପ୍ରକୃତ ନାଁ ରଘୁପତି ସହାୟ ଥିଲା। ତାଙ୍କର ଏକାଧିକ ରଚନା ମଧ୍ୟରୁ ଗୋଲେ ନଗ୍ମାକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଫିରାକ ଭାରତୀୟ ପ୍ରଶାସନିକ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫାଦର ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଭାବେ ପରିଚିତ ଜାମସେଦଜୀ ନୁସେରୱାନଜୀ ଟାଟାଙ୍କର ଜନ୍ମ 1839 ମସିହା ଆଜିର ଦିନରେ ହୋଇଥିଲା। ସେ ଦେଶର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଟାଟା ଗ୍ରୁପର ପ୍ରତିଷ୍ଠାତା ଥିଲେ। 1868 ମସିହାରେ ମାତ୍ର 21,000 ଟଙ୍କାର ପୁଞ୍ଜିରେ ସେ ବ୍ୟବସାୟ ଆରମ୍ଭ କରିଥିଲେ। ମୁମ୍ବାଇର ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲକୁ ବି ଜାମସେଦଜୀ ଟାଟା ନିର୍ମାଣ କରିଥିଲେ। 1923 ମସିହା ଆଜିର ଦିନରେ ପ୍ରସିଦ୍ଧ ନ୍ୟୁଜ୍ ମାଗାଜିନ୍ ଟାଇମ୍କୁ ପ୍ରଥମ ଥର ପାଇଁ ଛପାଯାଇଥିଲା। ଏହାକୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ମାଗାଜିନ୍ ଭିତରେ ଗଣାଯାଏ। ପ୍ରାରମ୍ଭରେ ଏହି ପତ୍ରିକାକୁ ଲୋକପ୍ରିୟ ବନାଇବା ପାଇଁ ଏହାର ସ୍ଲୋଗାନ ରଖାଯାଇଥିଲା, "Take time, it's brief." ଟେଲିଫୋନ୍ର ଉଦ୍ଭାବନ କରିଥିବା ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ଆଲେକ୍ଜାଣ୍ଡାର ଗ୍ରାହାମବେଲଙ୍କ ଜନ୍ମ 1847 ମସିହା ଆଜିର ଦିନରେ ହୋଇଥିଲା। ଟେଲିଫୋନ୍କୁ ମାନବ ଇତିହାସର ସବୁଠୁ ବଡ଼ ଉଦ୍ଭାବନ ଭିତରେ ଗଣାଯାଏ।